କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପିତାଗୁଡ଼ା ଗ୍ରାମ ପଞ୍ଚାୟତର ଜଙ୍ଗମପଟୁରେ ବିବାହିତ ମହିଳାଙ୍କୁ ସୋମବାର ରାତିରେ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ମୃତ୍ୟୁ ମହିଳାଙ୍କର ଭାଇ ଅର୍ଜୁନ ଖରା। ଏଥିନେଇ ସେ ମଙ୍ଗଳବାର ଦିନ ସିମିଳିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ସିମିଳିଗୁଡ଼ା ଥାନା ଅଧିକାରୀ ଧୀରେନ କୁମାର ବେହେରାଙ୍କ ସୂଚନା ଅନୁସାରେ ଆନନ୍ଦପୁର ସୀମିତ ପଡୁଆ ଥାନା ଅନ୍ତର୍ଗତ ପୋଡ଼ାଲପୁଟ ଗାଁରେ ମୋନାଲିସା, ବୟସ 35, ଯାହାଙ୍କର ଗତ 13 ବର୍ଷ ତଳେ ଜଙ୍ଗମପୁଟ ଗାଁର କୁନା ଦେଉଲିପାଲିଆ ସହିତ ବିବାହ ହୋଇଥିଲା। ତାଙ୍କର ଦୁଇଟି ଝିଅ ଜନ୍ମ ହୋଇଥିଲେ। ସୋମବାର ରାତିରେ ଅର୍ଜୁନକୁ ନେଇ ଜୋଇଁ କୁନା ଫୋନ କରି ମୋନାଲିସା ମୃତ୍ୟୁବରଣ କରିଥିବା ସୂଚନା ଦେଇଥିଲେ। ମଙ୍ଗଳବାର ଦିନ ମୋନାଲିସା ପରିବାର ଲୋକେ ଜଙ୍ଗମପୁଟ ପହଞ୍ଚିଲା ପରେ ନିଜ ସ୍ୱାମୀ ହିଁ ମୋନାଲିସାକୁ ହତ୍ୟା କରିଛନ୍ତି ବୋଲି ଗାଁ ଲୋକ ସୂତ୍ରରୁ ଜାଣି ମୃତ ମହିଳା ଭାଇ ଅର୍ଜୁନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ଗିରଫ ହୋଇଛନ୍ତି। ତାଙ୍କ ନାମ କୁନା ଦେଉଲପାଡ଼ିଆ। ପୋଲିସ ଏହା ପ୍ରକାଶ କରିଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।